ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ତାର ଗାଇଡ଼ଲାଇନ୍ସଟିକୁ ଆମେ ପ୍ରଥମେ ଜାଣିବା, ତାପରେ ଆପଣମାନଙ୍କର ଭାଉଚର ବିଲ୍ କିଭଳି ଭାବରେ ପ୍ରସ୍ତୁତ କରିବେ। ଗାଇଡ଼ଲାଇନ୍ସ ଫର୍ ଇନୋଭେଟିଭ୍ ଆକ୍ଟିଭିଟି। ତ ଯେଉଁ ଇନୋଭେଟିଭ୍ ଆକ୍ଟିଭିଟି ଆସିଛି ସମଗ୍ର ଶିକ୍ଷା 2024-25ର, ତ ତାହାକୁ ଇନୋଭେସନ୍ ଯେଉଁ ଅଛି, ନୂତନ ଭାବରେ କ'ଣ କ'ଣ ପିଲାମାନଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ, ପିଲାମାନଙ୍କର ଦକ୍ଷତା ବୃଦ୍ଧି ହେବ, ତ ତାହାକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ତ ଛଅ ଭାଗରୁ ଗୋଟିଏ ଭାଗ ହେଉଛି, ଦେଖନ୍ତୁ, ଆପଣଙ୍କର ଆମ ସଂସ୍କୃତି ଆମ ଖେଳଣା, ଗପ ଶୁଣିବା ଗପ କହିବା, exhibition mother tongue, twinning of schools, ଏକ ଭାରତ ଶ୍ରେଷ୍ଠ ଭାରତ, ୟୁଥ୍ ଆଣ୍ଡ ଇକୋ କ୍ଲବ୍। ତ ଏଇଭଳି ଭିତରେ ପ୍ରାଇମେରୀ ସେକ୍ସନରେ କେତେ ଗୁଡ଼ିକ ଆସିଛି। ତ ସେଥିମଧ୍ୟରୁ ଆଜିର ଆଲୋଚନା ରହିବ ଯେ ଆପଣଙ୍କର mother tongue, exhibition on mother tongue। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି, ଯେଉଁ ବାଗଲେସ୍ ଡେ ଅଛି, ତ ଆକ୍ଟିଭିଟି କଣ୍ଡକ୍ଟ ସ୍କୁଲ ଲେବୁଲରେ କରାଯାଉଛି। ତ ସେଗୁଡ଼ିକ ଭିତରୁ ଆପଣମାନେ ବର୍ତ୍ତମାନ ଆମେ ଦେଖିବା ଯେଉଁଟାକି ମାତୃଭାଷା ଦିବସ, ତାହା କେବେ ପାଳନ କରାଯାଇଥିଲା? 21 ଫେବୃଆରୀ 2025ରେ ପାଳନ କରାଯାଇଥିଲା। ତ କ'ଣ କ'ଣ ଥିଲା ସେଥିରେ, ଆପଣମାନଙ୍କର ଆକ୍ଟିଭିଟି କ'ଣ କ'ଣ କରିବାକୁ ଥିଲା, ତାହା ଡିଟେଲ୍ସ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଏଇ United National Education Scientific and Cultural Organization, ଯେଉଁଟାକି ୟୁନେସ୍କୋ, ତ 17 ନଭେମ୍ବର 99ରେ ଡିକ୍ଲେୟାର କରିଥିଲା 21 ଫେବୃଆରୀ as International Mother Language Day. It has been observed throughout world since 21 ଫେବୃଆରୀ 2000ରୁ। ତ 21 ଫେବୃଆରୀ 2000 ମସିହାରୁ ଏଗୁଡ଼ିକ ପାଳନ କରାଯାଉଛି। ଏଭ୍ରି ଇୟର୍ସ 21 ଫେବୃଆରୀରେ ପାଳନ କରାଯାଉଛି। ତ ତାହାକୁ ମଧ୍ୟ ଆପଣମାନେ ପାଳନ କରିସାରିଛନ୍ତି। ତ ତାର ବିଲ୍ ଭାଉଚରଟି କିଭଳି ଭାବରେ କରିବେ, ତାର କ'ଣ ଅବଜେକ୍ଟିଭ୍ ଥିଲା, ତାହା ଉପରେ ଦେଖିବା। ତ ଦେଖନ୍ତୁ, highlight of linguistic diversity of our country, encourage use mother tongue, not only respective mother tongue but other Indian language as well as. ଯିଏ ଯେଉଁ ଅଞ୍ଚଳର ଭାଷାଭାଷୀ, ସେମାନେ ସମସ୍ତଙ୍କର ନିଜ ନିଜର ମାତୃଭାଷା ଦିବସଟିକୁ ପାଳନ କରିବେ। ତ ଅଣ୍ଡରଷ୍ଟାଣ୍ଡିଂ, ସମସ୍ତଙ୍କୁ ସମସ୍ତ ଭାଷାର ରେସ୍ପେକ୍ଟ ଦେବେ, ସମ୍ମାନ ଜଣାଇବେ। To understanding, draw attention of diversity cultural Indian and consequent forms in literacy, craft, performing art, script and other forms creative expressions. ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ, ଯାହାକି କ୍ରାଫ୍ଟ କରାଯିବ, ପରଫର୍ମିଂ ଆର୍ଟ ମଧ୍ୟ କରାଯିବ, ତ ଏଥିରେ ଚିତ୍ର କରାଯିବ, ତ ଓଥ୍ ଟେକିଂ କରାଯିବ, ପେଣ୍ଟିଂ କରାଯିବ, ଲାଙ୍ଗୁଏଜ୍ ଏକ୍ଜିବିସନ୍ କରାଯାଇପାରିବ, କ୍ରିଏଟିଭିଟି ମଧ୍ୟ କରାଯାଇପାରିବ। ତ ଏସବୁ ବିଷୟରେ ଆସିଛି। ତ ଦେଖନ୍ତୁ, ଏହା ପାଇଁ ଫଣ୍ଡ ପ୍ରୋଭିଜନ୍ ମଧ୍ୟ ଆପଣମାନଙ୍କର ହେଇସାରିଛି। ଦେଖନ୍ତୁ, the project approval boards PAB ଦ୍ୱାରା 2024-25 Government of India approved in amount 973.16 lakh for 48,658 ସ୍କୁଲ୍ସକୁ ହେଇଛି। ପର୍ ସ୍କୁଲ୍ସକୁ 2000 ଟଙ୍କା ଲେଖାଏଁ ଆସିଛି। ତ ଆକ୍ଟିଭିଟି କରିବା ପାଇଁ, ଯେଉଁଟାକି ମଦର ଟଙ୍ଗ ଡେ, ତ ସେଥିପାଇଁ ସମଗ୍ର ଶିକ୍ଷା ଡିଷ୍ଟ୍ରିକ୍ଟ ୱାଇଜ୍ ବଜେଟ୍ ମଧ୍ୟ ଆପଣମାନଙ୍କୁ ହେଇସାରିଛି, ଯାହାକି 21 ଫେବୃଆରୀରେ ଆପଣ 2025ରେ ଯେଉଁ ପାଳନ କରିଥିଲେ। ତ ତାହାରି ଉପରେ ଆପଣଙ୍କର କିଭଳି ଭାବରେ ଆକ୍ଟିଭିଟି କ'ଣ କ'ଣ ରହିବ ଦେଖନ୍ତୁ। ଏଠାରେ ଆସିଛି କଣ୍ଟିନ୍ୟୁଡ୍ ରିଡ଼ିଂ ପ୍ରୋବ୍ଲେମ୍ସ ଇନ୍ ମାତୃଭାଷା। ତ ତାହାକୁ ଲକ୍ଷ୍ୟ କରିକି ଏଠାରେ ପାଳନ କରିବା ପାଇଁ କୁହାଯାଇଛି। Oath taking, student and teachers may take pledge, ଯେଉଁଗୁଡ଼ାକି ବିଭିନ୍ନ ପ୍ରକାର ଆପଣଙ୍କର ପ୍ଲେଜ୍ ସେଗୁଡ଼ାକ use the mother tongues more frequently, activity contribute। ତାପରେ ଷ୍ଟୋରି ଆଣ୍ଡ ପୋଏମ୍ସ, ଯେଉଁ ଷ୍ଟୋରି ଆଣ୍ଡ ପୋଏମ୍ସକୁ ଆପଣମାନେ କହିବେ, ଯାହାକି କମ୍ପିଟିସନ୍ ମଧ୍ୟ ଏଥିରେ କରିପାରିବେ, ଇଜିରେ ଏସେ ରାଇଟିଂ କରିପାରିବେ, ପୋଏଟ୍ରି ଲେଖନ କରିପାରିବେ, ସ୍ଲୋଗାନ ରାଇଟିଂ କରିପାରିବେ, ଡିବେଟ୍ ମଧ୍ୟ କରିପାରିବେ, ନିଜ ନିଜ ମାତୃଭାଷାରେ କରାଇ ପାରିବେ। ତ ଏକ ପୋଷ୍ଟର ଆଉ ପେଣ୍ଟିଂ ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାର ଲେଖାକୁ, ଥିମ୍କୁ ଧରିକି ଆପଣମାନେ ପୋଷ୍ଟର କରିପାରିବେ। ତ ତାପରେ language exhibition, school may be organize exhibition showcasing cultural and linguistic diversity, ଯେଉଁ ରିଜନାଲ୍ ଷ୍ଟେଟ୍ସ ଯେଉଁ ଅଛି, ତ ତାହାକୁ ଆପଣମାନେ ଆପଣଙ୍କର ଯେଉଁ ଜାଗାଟା ଅଛି, ଯେଉଁଠି ଆପଣ ପ୍ରେଜେଣ୍ଟେସନ୍ କରନ୍ତି ପିଲାମାନଙ୍କର, ସେ ଜାଗାରେ ଆପଣ ତାହାକୁ ପ୍ରେଜେଣ୍ଟ କରାଇବେ। ରିଡ଼ିଂ ସେକ୍ସନ୍ ମଧ୍ୟ କରିପାରିବେ। ତ ଏଇଭଳି କାର୍ଯ୍ୟକ୍ରମ ଅଛି। ତ guidelines extended, all schools utilize fund during the financial 24-25ରେ head ୟୁନିଭର୍ସିଟି ସମଗ୍ର ଶିକ୍ଷା ଅଣ୍ଡରରୁ ଏହି ପଇସାଟି ଆପଣମାନଙ୍କୁ ଯୋଗାଇ ଦିଆଯାଇଛି। ତ ତାର କିଭଳି ଭାବରେ ତାର କରିବେ, ତ ସବମିଟେଡ଼ କରିବେ 10 ମାର୍ଚ୍ଚ 2025 ସୁଦ୍ଧା positively following the due procedure। ତ ଚାଲନ୍ତୁ ଦେଖିବା ଆମେ ଯେଉଁ ପଇସାଟି ଆପଣମାନଙ୍କର ଆସିଛି, ତାହା କିଭଳି ଭାବରେ ବିଲ୍ ଭାଉଚର ପ୍ରସ୍ତୁତି କରିବେ, କେତେ ଗୋଟି ବିଲ୍ ହେବ, ତାହାକୁ ଆପଣମାନେ ଚାଲନ୍ତୁ ଭଲ ଭାବରେ ଧ୍ୟାନର ସହ ଦେଖନ୍ତୁ ଆଉ ବିଲ୍ ଭାଉଚର କରି ୟୁସି ସବମିଟ୍ କରନ୍ତୁ। ଚାଲନ୍ତୁ ଦେଖିବା।
ଏଠାରେ ଦେଖନ୍ତୁ, ଆପଣମାନେ ଯେଉଁ ଆନ୍ତର୍ଜାତିକ ମାତୃଭାଷା ଦିବସଟି ପାଳନ କରିବେ, 2000 ଟଙ୍କାର ବିଲ୍ ହେବ। ତ ସେଥିରେ ଆପଣଙ୍କର ଦେଖନ୍ତୁ ତିନୋଟି ଭାଉଚର କରିବା ପାଇଁ ପଡ଼ିବ। ତ ତିନୋଟି ଭାଉଚର କ'ଣ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। ଭାଉଚର 1ରେ ହେଉଛି 300 ଟଙ୍କା, ଭାଉଚର 2ରେ 700 ଟଙ୍କା, ଭାଉଚର 3ରେ 1000 ଟଙ୍କା। ତ ଏଇଭଳି ତିନୋଟି ଭାଉଚର ଆପଣମାନେ କରିବେ। ତ ଭାଉଚରଟି କେତେ କେତେ ଟଙ୍କାର କ'ଣ କ'ଣ ହେବ ଟିକେ ଏଠାରେ ଦେଖନ୍ତୁ। ଭାଉଚର 1 ନମ୍ବର ଅଛି 300 ଟଙ୍କା। ତ 300 ଟଙ୍କାରେ ଆପଣ ବ୍ୟାନରଟି ବନେଇବେ, ତାହାର ଦାମ ହେବ 300 ଟଙ୍କା। ତାପରେ ଗ୍ରୋସରୀ ଦୋକାନରେ ଆପଣ ଯେହେତୁ ପିଲାମାନଙ୍କୁ କ୍ଷୀରି ଖାଇବା ପାଇଁ ଦେବେ, ତ ସେ ଜାଗାରେ ଆପଣ ଦେଖନ୍ତୁ ଅମୁଲ ଆଣିବେ, ସୁଗାର ଆଣିବେ, ରାଇସ୍ ଆଣିବେ, କାଜୁ, ଖିସମିସ୍ ଆଉ ଘି, ଏସବୁ ବାବଦରେ ଆପଣ 700 ଟଙ୍କା ଖର୍ଚ୍ଚ କରିବେ। ତାପରେ ଭାଉଚର ନମ୍ବର 3ରେ ଆପଣଙ୍କର ହୋଟେଲ ବିଲ୍ କରିବେ, ସୁଇଟ୍ ଷ୍ଟଲ୍ ବିଲ୍ ଯେଉଁଟା କରିବେ, କାକରା ପିଠା ଆଣିବେ, ବିସ୍କିଟ୍ ଆଣିବେ ଆଉ ଟି ମଧ୍ୟ ଆପଣ ଆଣିବେ। ଏଭଳି 1000 ଟଙ୍କାର ଆପଣ ବିଲ୍ ଭାଉଚର ବନାଇବେ। ତ ଆପଣଙ୍କର ଦେଖନ୍ତୁ, ଏଥିରେ ଯେଉଁ ଆନ୍ତର୍ଜାତିକ ମାତୃଭାଷା ଦିବସ ଯେଉଁ ପାଳନ କରିବେ, ତ ତାହା ପାଇଁ ଆପଣ ଏତିକି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତିନୋଟି ବିଲ୍ ମାଧ୍ୟମରେ 2000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏଇଭଳି ବିଲ୍ ଆପଣ ପ୍ରସ୍ତୁତ କରନ୍ତୁ ଆଉ ଆପଣ ଚାହିଁଲେ ମଧ୍ୟ ଏହାକୁ ପରିବର୍ତ୍ତନ କରିପାରିବେ। ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଅଛି, ତ ତାହା ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।